ସଲମାନ ଖାନ ଅଭିନୀତ ବଜରଙ୍ଗୀ ଭାଇଜାନ୍'ରେ ମୁନ୍ନୀ ଭୂମିକାରେ ଲୋକପ୍ରିୟତା ପାଇଥିବା ହର୍ଷାଲୀ ମଲହୋତ୍ରା ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ସମୟରେ ସେ କୌଣସି ଫିଲ୍ମ ଏବଂ ସିରିଏଲରେ ନଜର ଆସିନଥିଲେ ବି ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ସେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହୁଛନ୍ତି। ଏବେ ଦଶମ ପରୀକ୍ଷାରେ ପାସ୍ କରିବା ପରେ ସେ ସାବ୍ୟସ୍ତ କରିଦେଇଛନ୍ତି ଯେ ସେ ଅଭିନୟ ଏବଂ ଡ୍ୟାନ୍ସିଂ ଭଳି ପଢ଼ାରେ ମଧ୍ୟ ବହୁ ଆଗରେ ରହିଛନ୍ତି। ହର୍ଷାଲୀ ମଲହୋତ୍ରାଙ୍କ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ତାଙ୍କ ରେଜଲ୍ଟରେ ସେ ନିଜ ଇନଷ୍ଟାରେ ସେୟାର କରିଛନ୍ତି। ଏକ ଭିଡ଼ିଓ ପୋଷ୍ଟ କରି ସେ ଭଲ ମାର୍କ ରଖିଥିବା ନେଇ ଜଣାଇଛନ୍ତି। ସେପଟେ ପାଠ ନ ପଢ଼ି ଅଭିନୟରେ ସମୟ ନଷ୍ଟ କରୁଥିବା ନେଇ କମେଣ୍ଟ କରୁଥିବା ଲୋକମାନଙ୍କୁ ସେ ଜବାବ ଦେଇଛନ୍ତି। ଟ୍ରୋଲର୍ସଙ୍କୁ ଏକ କମେଣ୍ଟ ସେୟାର କରିବା ସହ ଅଭିନେତ୍ରୀ ହର୍ଷାଲୀ ମଲହୋତ୍ରା ଲେଖିଛନ୍ତି, "ପଚାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଦଶମରେ 83% ମାର୍କ ରଖିଛି।" ଏହା ସହ କଥକ ଡ୍ୟାନ୍ସ କ୍ଲାସ୍, ଅଭିନୟ ଏବଂ ପାଠପଢ଼ା ସହ ଉତ୍ତମ ସମନ୍ୱୟ ରଖିବାରେ ସଫଳ ହୋଇଥିବା ନେଇ ଲେଖିଛନ୍ତି ହର୍ଷାଲୀ ମଲହୋତ୍ରା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।